ଦିଲ୍ଲୀ ପ୍ରଦୂଷଣ ବଢାଇଛି ଚିନ୍ତା। ଗୋଟିଏ ପରେ ଗୋଟିଏ କଠୋର ନିଷ୍ପତ୍ତି ନେବାକୁ ବାଧ୍ୟ ହେଉଛନ୍ତି ଦିଲ୍ଲୀ ସରକାର। ଏବେ ଜାତୀୟ ରାଜପଥ ପ୍ରଶାସନ ଏନ୍ଡିଏମ୍ସି ପାର୍କିଂ ଫିକୁ ଦୁଇଗୁଣ କରିବାକୁ ନିଷ୍ପତ୍ତି ନେଇଛି। ଏହି ନିଷ୍ପତ୍ତି ଦିଲ୍ଲୀବାସୀଙ୍କ ପାଇଁ ଅସୁବିଧା ବଢ଼ାଇପାରେ, କାରଣ ସେମାନଙ୍କୁ ଏବେ ଏନ୍ଡିଏମ୍ସିରେ ପାର୍କିଂ ପାଇଁ ଅଧିକ ଦେୟ ଦେବାକୁ ପଡ଼ିବ। ଏନ୍ଡିଏମ୍ସି ରାସ୍ତାରେ ଯାନବାହନ ସଂଖ୍ୟା ହ୍ରାସ କରିବାକୁ ଲକ୍ଷ୍ୟ ରଖାଯାଇଛି, ଯାହା ପ୍ରଦୂଷଣ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିବ। ସରକାର ସାର୍ବଜନୀନ ପରିବହନକୁ ପ୍ରୋତ୍ସାହିତ କରିବା ଭଳି ଅନ୍ୟାନ୍ୟ ପଦକ୍ଷେପ ମଧ୍ୟ ନେଉଛନ୍ତି। କନଟ୍ ପ୍ଲେସ୍ ସମେତ ବିଭିନ୍ନ ସ୍ଥାନରେ ଏନ୍ଡିଏମ୍ସିର 128ଟି ପାର୍କିଂ ସ୍ଥାନ ଅଛି। ଦିଲ୍ଲୀର ବାୟୁମଣ୍ଡଳରେ ପ୍ରଦୂଷଣ ବୃଦ୍ଧି ପାଇବାରେ ଲାଗିଛି। ପ୍ରତିବର୍ଷ ଅକ୍ଟୋବରରେ ଦିଲ୍ଲୀର ପ୍ରଦୂଷଣ ସ୍ଥିତି ଆହୁରି ଖରାପ ହେଉଛି। ଦୀପାବଳି ଉତ୍ସବ ସରିଗଲେ ଏଠାରେ ବାୟୁ ଗୁଣବତ୍ତା ସାଧାରଣ ବ୍ୟକ୍ତିଙ୍କ ପାଇଁ ମୁକାବିଲା କରିବା ଏକ ଚ୍ୟାଲେଞ୍ଜ ହୋଇଛି। ବୃଦ୍ଧି ପାଉଥିବା ପ୍ରଦୂଷଣ ଋତୁକାଳୀନ, ମାନବୀୟ ଏବଂ ଭୌଗୋଳିକ କାରଣ ଦ୍ୱାରା ପରିଚାଳିତ। ଯାନବାହନ ନିର୍ଗମନ, ନଡ଼ା ଜାଳିବା, ବାୟୋମାସ ଜାଳିବା, ରାସ୍ତା ଧୂଳି ଏବଂ ନିର୍ମାଣ ଶିଳ୍ପରୁ ବାହାରୁଥିବା ଧୂଆଁ ଏବଂ ଦୀପାବଳି ଆତସବାଜି ଦିଲ୍ଲୀରେ ବୃଦ୍ଧି ପାଉଥିବା ପ୍ରଦୂଷଣ ପାଇଁ ଦାୟୀ। ଏହି ବର୍ଷ ଦୀପାବଳି ପରେ ଦିଲ୍ଲୀର ଏକ୍ୟୁଆଇ 356ରେ ପହଞ୍ଚିଛି। ଏହା ଲୋକଙ୍କ ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପକାଉଛି, ଯାହା ଶ୍ୱାସକ୍ରିୟା ରୋଗ ଏବଂ ହୃଦରୋଗର ଆଶଙ୍କା ବୃଦ୍ଧି କରୁଛି।